ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠାରୁ ନାମୀ ଦାମୀ ସୁନ୍ଦରୀ ଅଭିନେତ୍ରୀ ଜୀନା ସାମଲକୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଆକ୍ଟିଂକୁ ମଧ୍ୟ ବେଶ ଭଲ ଭାବରେ ପସନ୍ଦ କରୁଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଜୀନା ସାମଲ ଆମ ସମସ୍ତଙ୍କୁ ଦେଇଛନ୍ତି ଏକ ବହୁତ ବଡ଼ ଖୁସି ଖବର। ଯାହା ଶୁଣିବାକୁ ମିଳିଛି ଯେ ଜୀନା ସାମଲ ବର୍ତ୍ତମାନ ସମୟରେ ମା ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ପଛରେ ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଜାଣିପାରିବେ ଆମର ଏହି ଭିଡ଼ିଓରୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜୀନା ସାମଲ କିପରି ଲାଗନ୍ତି, ତାହା ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦେଇ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ଜୀନା ସାମଲ ଆପଣମାନେ ତାଙ୍କୁ ତ ଅନେକ ଶୋରେ କାମ କରିଥିବାର ନିଶ୍ଚିତ ରୂପେ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଥିବେ ଯେ ଜୀନା ସାମଲ ରୁଦ୍ରଙ୍କୁ ମ୍ୟାରେଜ୍ କରିଥିଲେ ଏକ ରିଆଲିଟି ଶୋରୁ, ଯାହାର ନାମ ଥିଲା ଜିନାର ଜୀବନସାଥୀ। ବର୍ତ୍ତମାନ ସମୟରେ ତାଙ୍କ ମ୍ୟାରେଜକୁ 4 ବର୍ଷ ହୋଇଗଲାଣି ଏବଂ ସୋସିଆଲ ମିଡ଼ିଆରୁ ଯାହା ଜଣାପଡ଼ୁଛି ଯେ ଜୀନା ତାଙ୍କ ମ୍ୟାରେଜ୍ ଲାଇଫ୍ ସହ ବହୁତ ଖୁସିରେ ଅଛନ୍ତି। ଦର୍ଶକ ବନ୍ଧୁ, କିଛି ବର୍ଷ ତଳେ ଜୀନା ସାମଲଙ୍କୁ ତାଙ୍କ ଜଣେ ଫ୍ୟାନ୍ ପଚାରିଥିଲେ ଯେ ଆପଣ କ'ଣ ପାଇଁ ଏଯାଏ ମା ହୋଇନାହାନ୍ତି? ଏହାକୁ ଶୁଣି ଜୀନା ସାମଲ ବହୁତ ଜୋରେ ରାଗି ଯାଇଥିଲେ ଏବଂ କହିଥିଲେ ଯେ ମୁଁ ପ୍ରଥମେ ମୋ କ୍ୟାରିୟର ଉପରେ ଫୋକସ୍ କରିବା ପାଇଁ ଚାହୁଁଛି। ମୁଁ ପ୍ରଥମେ ମୋର ଗୋଟେ ଭଲ କ୍ୟାରିୟର ତିଆରି କରିସାରିବା ପରେ ମା ହେବା କଥା ଚିନ୍ତା କରିବି। ଏବେ ବର୍ତ୍ତମାନ ସମୟରେ ସେ କଥାକୁ ନେଇ 2 ବର୍ଷ ହୋଇଗଲାଣି। ଏବେ ବି ଜୀନା ସାମଲକୁ 40 ବର୍ଷ ବୟସ ହୋଇଗଲାଣି। ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ସୋସିଆଲ ମିଡ଼ିଆରେ ଏହା ଭାଇରାଲ ହେବାକୁ ଲାଗିଛି ଯେ ବର୍ତ୍ତମାନ ସମୟରେ ଜୀନା ସାମଲ ମା ହେବା ପାଇଁ ଯାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଜୀନା ସାମଲ କି ରୁଦ୍ର ପାଣିଗ୍ରାହୀ କୌଣସି କଥା ଏ ବିଷୟରେ କହିନାହାନ୍ତି କି କୌଣସି ମୁହଁ ମଧ୍ୟ ଖୋଲି ନାହାନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ସତରେ ଜୀନା ସାମଲ ବର୍ତ୍ତମାନ ସମୟରେ ମା ହେବା ପାଇଁ ଯାଉଛନ୍ତି? ତାହେଲେ ସେ କ'ଣ ପାଇଁ ଏ ସବଜେକ୍ଟରେ କିଛି ବି ମୁହଁ ଖୋଲି ନାହାନ୍ତି? ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଜୀନା ସାମଲ ଆଉ ରୁଦ୍ରର ଯୋଡ଼ି କିପରି ଲାଗେ, ତାହା ମୁଁ ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Thanks to all.